ହଁ, ଏହି ତିନି ଜଣ ମୋ ଦେହରେ କିରୋସିନ ଢାଳିଥିଲେ। ଏହି ତିନି ଜଣ ମୋତେ ଜିଅନ୍ତା ଜାଳିଥିଲେ। ମୋର ଆଜି ଏମିତି ଅବସ୍ଥାରେ କେବଳ ଏହି ତିନି ଜଣ ଦାୟୀ। ସେମାନଙ୍କୁ ଗିରଫ କର, ସେମାନଙ୍କୁ କଠୋର ଦଣ୍ଡ ଦିଅ। ସବୁ ଧରା ପଡ଼ିଗଲା, ଆଉ କିଛି ବି ଲୁଚି ରହିଲା ନାହିଁ। ଯାହା ସବୁ କରିଥିଲେ, ଯେଉଁ ଯେଉଁମାନେ କରିଥିଲେ, ସବୁକିଛି ତାହା ସାମ୍ନାକୁ ଆସିଗଲା। କେଉଁ ତିନି ଜଣ ଜୀବନରୁ ମାରିବାକୁ ପ୍ଲାନ୍ କରିଥିଲେ, କେଉଁ ଝିଅ ଫୋନ୍ କରି ଘରୁ ବାହାରକୁ ଡାକିଥିଲେ ଏବଂ କେଉଁ ତିନି ଜଣ ଉଠାଇ ନେଇ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ, ସେହି ତିନି ଜଣଙ୍କ ବିଷୟରେ ଏମିତି କିଛି କହିଛନ୍ତି ନିଜେ ଯୁବତୀ। ମୋ ମୁହଁକୁ ପ୍ରଥମେ ବନ୍ଦ କରି ଉଠାଇ ନେଇଗଲେ, ପରେ ଏହି ଘାସବୁଦା ଉପରେ ମୋତେ କଚାଡ଼ି ଦେଲେ। ମୁଁ ସେମାନଙ୍କ ଗୋଡ଼ ଧରି ନେହୁରା ହେଉଛି, ମୋ ଦେହରେ କିରୋସିନ ଢାଳିବାକୁ ଲାଗିଥିଲେ। ଦୁଇଟି ବୋତଲରେ ମୋ ଦେହରେ କିରୋସିନ ଢାଳି ଢାଳି ନେହୁରା ହେଉ ହେଉ ମୋ ଦେହରେ ନିଆଁ ଲଗାଇଦେଲେ। ମୁଁ ଜଳି ଜଳି ଚିତ୍କାର କରୁଥିଲି, ସେମାନେ ହସି ହସି ଦୌଡ଼ି ପଳାଇଲେ। ଦର୍ଶକ ବନ୍ଧୁ, ଏମିତି କିଛି କଥା ନିଜେ ଯୁବତୀ କହିଥିବା ବେଳେ ସେ ତିନି ଜଣଙ୍କୁ ନେଇ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ଯେଉଁ ତିନି ଜଣକୁ ଏହି ଯୁବତୀ କହିଛନ୍ତି କି ହଁ, ସେହି ତିନି ଜଣ ହିଁ ଆଜି ଯୁବତୀଙ୍କ ଏଇଭଳି ଅବସ୍ଥା କରିଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳ ବଳଙ୍ଗା ଥାନା ଅଞ୍ଚଳରେ ଘଟିଯାଇଥିବା ସେ ଯୁବତୀଙ୍କ କଥା, ଯେଉଁ ଯୁବତୀଙ୍କୁ ତିନି ଜଣ ଯୁବକ କିରୋସିନ ଢାଳି ଛଟପଟ କରି ଜିଅନ୍ତା ଜାଳି ଦେଇଥିଲେ। ଯେଉଁ ତିନି ଜଣ ଝିଅକୁ ଜାଳିବାକୁ ଛାଡ଼ି ଦେଇ ଜୀବନରୁ ମାରିବାକୁ ଚେଷ୍ଟା କରି ଫେରାର ହୋଇଯାଇଥିଲେ, ଆଉ ଯେଉଁ ତିନି ଜଣ ଏବେ ବି ସେହି ଗାଁ ଭିତରେ ବୁଲୁଛନ୍ତି, ସେହି ବସ୍ତି ଭିତରେ ବୁଲୁଛନ୍ତି, ଆଉ ଯେଉଁ ଜାଗାରେ ପଡ଼ିଥିଲେ ସେହି ଜାଗାକୁ ଲୁଚି ଲୁଚି ଆସୁଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ଭିତରେ ସେ ତିନି ଜଣକୁ ପୋଲିସ ଖୋଜୁଥିବା ବେଳେ ଖୁବ୍ ଶୀଘ୍ର ସେ ତିନି ଜଣ ଧରା ପଡ଼ିବେ, ଆଉ ଖୁବ୍ ଶୀଘ୍ର ସେ ତିନି ଜଣଙ୍କ ନାଁ ଯୁବତୀ ନେବେ, ସେ ତିନି ଜଣଙ୍କୁ ଯୁବତୀ ଚିହ୍ନଟ କରିବେ, ପରେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ନେଇ ସବୁଆଡ଼େ ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ଯୁବତୀଙ୍କୁ ନେଇ ଏସବୁ କିଛି ପ୍ରଶ୍ନ ପଚରାଯାଇଥିଲା, ସେତିକିବେଳେ ଯୁବତୀ ଗୋଟି ଗୋଟି କରି କହିଥିଲେ କି ସେହି ତିନି ଜଣ ହିଁ ତାଙ୍କୁ ପ୍ଲାନ୍ କରି ଡାକିଥିଲେ, ସେହି ତିନି ଜଣ ହିଁ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ। ଦେଖିବାକୁ ବାକି ରହିଲା, ପୋଲିସର ଏତେ ତଦନ୍ତ ଭିତରେ, ପୋଲିସର ଏତେ ଖୋଲତାଡ଼ ଭିତରେ କେବେ ସେଇ ନୃଶଂସ ତିନି ଜଣଙ୍କୁ ଗିରଫ କରାଯାଉଛି, ଆଉ କେବେ ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉଛି, ଆଉ କେବେ ନିମାପଡ଼ା ଝିଅକୁ ନ୍ୟାୟ ମିଳୁଛି। Bureau report, A1 Odia.